ଓଡ଼ିଶାର ରାଜ୍ୟ ରାଜନୀତି ନିର୍ଭର କରୁଛି ବିଜେପୁର ଉପନିର୍ବାଚନ ଉପରେ। ନିର୍ବାଚନ ତାରିଖ ଘୋଷଣା ହୋଇନି, ମାତ୍ର ତିନି ରାଜନୈତିକ ଦଳଙ୍କ ମଧ୍ୟରେ ଅଙ୍କ କଷାକଷି ଆରମ୍ଭ ହୋଇଗଲାଣି। ବିଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଆଶାତୀତ ସଫଳତା ପାଇଥିବାରୁ ତାର ମନୋବଳ ଦୃଢ଼ ରହିଛି। ବିଜେପୁର ନିର୍ବାଚନ ମଣ୍ଡଳୀର 270ଟି ବୁଥରେ ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳର ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ, ପୂର୍ବତନ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ପଦ୍ମପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଲୋକଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିବା ସହ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ଆଜ ବିଜେପୁର ନିର୍ବାଚନ ମଣ୍ଡଳୀର ଯେନ୍ ସ୍କୁଲକେ ଯିବେ ସ୍କୁଲ ବିଲ୍ଡିଂ ନାଇନ, ଯେନ୍ ସ୍କୁଲକେ ଯିବେ ମାଷ୍ଟର ନାଇନ, ଡାକ୍ତରଖାନାରେ ଡାକ୍ତର ନାଇନ। ବିଜେଡ଼ିର ଏଇ ଯେନ୍ ଘୋଷଣା ହଉଛେ ତାର ଭୁଆବାଣ ଏ। ଇଲେକ୍ସନକେ ଆଖି ଆଗରେ ଦେଖିକରି ଲୋକଙ୍କୁ ଭୁଆଁ ବୁଲାବା ଲାଗି ଏଇଟା ଭୁଆବାଣ ଦିଆ ହଉଛେ। ଏଇଟା ଇଲେକ୍ସନର ଡିକ୍ଲିଆର, ଲୋକଙ୍କର ବିକାଶର ଡିକ୍ଲିଆର ନେଇ, ସେ ଅଞ୍ଚଳର ବିକାଶର ଲାଗି ଏଇଟା ଡିକ୍ଲିଆର କରା ନାଇଁ ଯିବାର।
ମନ୍ କି ବାତ୍ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେ ଆଜି ହେଉଛି, ଏଇଟା 39ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଇ କାର୍ଯ୍ୟକ୍ରମକେ ଗାଁ ଗାଁ ତ କେନ୍ତା କରି ପହଞ୍ଚିବା ଇତାର ପ୍ରୟାସ କରି କରି ବିଜେପି ଆଜି ପ୍ରତ୍ୟେକ ଗାଁରେ 270ଟା ବୁଥରେ କାର୍ଯ୍ୟକ୍ରମ କରିଛେ ଆରୁ ଗାଁର ମଝାତିନ ସମସ୍ତଙ୍କୁ ଡାକିକରି ମନ୍ କି ବାତ୍ ଶୁଣୁଛନ୍, ଯେନ୍ଟାକି ଭାରତୀୟ ଜନତା ପାର୍ଟିର ଲାଗି ଐତିହାସିକ କାର୍ଯ୍ୟକ୍ରମ।
ଶ୍ରୀମତୀ ସଙ୍ଗୀତା ସିଂଦେଓ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ମଦନ ଦୀପ ମୋଦିଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଲୋକମାନେ ବହୁତ ଖୁସ ଅଛନ୍ ମୋଦିଜୀଙ୍କର କଥା ଶୁଣିକରି, ତାଙ୍କର ମୋଦି ସରକାରର କାର୍ଯ୍ୟକଳାପ ଦେଖିକରି। ସେମାନେ ତାଙ୍କର ଭରସା ଅଛି ମୋଦିଜୀଙ୍କର ଉପରେ। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ କି ମୋଦିଜୀ କେତେ ସପୋର୍ଟ ପାଇବେ ଓଡ଼ିଶାରେ।
ବରଗଡ଼ରୁ ପ୍ରଫୁଲ୍ଲ କୁମାର ସିଂଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।